ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। बोलिए महापुरुष अच्युतानंद जी की
ଜୟ।
ଶ୍ରଦ୍ଧେୟାନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ, ଅଚ୍ୟୁତାନନ୍ଦ ମହାପୁରୁଷ ଶିଷ୍ୟ ରାମଚନ୍ଦ୍ର କହିଥିଲେ, ବାବୁରେ, କଳିଯୁଗରେ ଥର ଥର କରି ମୁଁ 13 ଥର ଜନ୍ମ ହେବି। 13 ଜନ୍ମ 13 ଯୁଗ ପରି ଲାଗେ ମୋତେ ସିନା ରାମଦାସ, କିଛି ବାକି ଥିବ ଚତୁର୍ଦ୍ଦଶ ଜନ୍ମେ ଯିବିନୁ ମୁଁ ପ୍ରଭୁର ପାଶ। ଏ କଥା ଆପଣମାନେ ଅଳ୍ପ ବହୁତ ଜାଣିଛନ୍ତି। କିନ୍ତୁ ଶିଷ୍ୟ ରାମଚନ୍ଦ୍ର ଏଇଠି ଗୋଟିଏ ପ୍ରଶ୍ନ କଲେ, କହିଲେ, ଗୁରୁଦେବ, ଆପଣଙ୍କର ଯେଉଁ କଳିଯୁଗରେ ଶେଷ ଅବତାର, ଆପଣଙ୍କୁ ଚିହ୍ନିବୁ ଆମେ କେମିତି? କଳିଯୁଗରେ ଆପଣ ଜନ୍ମଗ୍ରହଣ କରି ଗୁପ୍ତରେ ରହି ଘରଣିଆ ଆପଣରେ ଆପଣ ବୁଲୁଥିବେ। ମହାପୁରୁଷ ନିଜେ କହିଛନ୍ତି, ବାରଣ ବେଳକୁ ବିହନ ବାଣ୍ଟିବି, ଚିହ୍ନି ନ ପାରିବେ କେହି।
ବଉଳ ଲୋ, ଚିହ୍ନି ନ ପାରିବେ କେହି।
ଲକ୍ଷେ 85 ଗ୍ରନ୍ଥ ବୁଝାଇବି ସମ୍ବଳରେ ଉଦେ ହୋଇ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମାଳିକାର ନାମ ହେଉଛି ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ। ହେ ଜ୍ଞାନୀଗୁଣୀ ମଣ୍ଡଳୀ, ଅଚ୍ୟୁତ ମହାପୁରୁଷ କହିଲେ, ରାମରେ, ଯେତେବେଳେ ବାରଣ ବେଳ ଆସିବ, ବାରଣ କହିଲେ କ'ଣ ନା ଶେଷ ବେଳ। କାହାର ଶେଷ ବେଳ ନା କଳିଯୁଗର ଶେଷ ବେଳ। ଯେତେବେଳେ କଳିଯୁଗର ଶେଷ ବେଳ ଆସିବ ନା, ସେତେବେଳେ ମୁଁ ବିହନ ବାଣ୍ଟିବି। ବିହନ କ'ଣ ନା ମୋର ବିହନ ରଖିବି, ଯେଉଁମାନେ ସବୁ ରହିଥିବେ ସଂସାରରେ, କୂଳକୁ ବିହନ ହେଇକି ଯେଉଁମାନେ ଥିବେ, ଆଉ ସେଇମାନଙ୍କୁ ମୁଁ ବାଣ୍ଟିବି। ଚିହ୍ନି ନ ପାରିବେ କେହି, ମୋତେ କେହି ଚିହ୍ନି ପାରିବେ ନାହିଁ। ଲକ୍ଷେ 85 ଗ୍ରନ୍ଥ ବୁଝାଇବି ସମ୍ବଳରେ ଉଦୟ ହୋଇ। ସମ୍ବଳରେ ଜନ୍ମ ହେଇ ମୁଁ ଲେଖିଥିବା ମାଳିକାକୁ ମୁଁ ନିଜେ ଜନ୍ମ ହେଇ ମୋ ଶେଷ ଜନ୍ମରେ ମୁଁ ବୁଝେଇବି ରେ ବାବୁ। ମହାପୁରୁଷ ନିଜେ କହିଛନ୍ତି ଏ କଥା। ହେ ଜ୍ଞାନୀ ଗୁଣୀମଣ୍ଡଳୀ, ଆମେ କହୁନାହୁଁ। ଶିଷ୍ୟ ରାମଚନ୍ଦ୍ର ପଚାରିଲେ, ଗୁରୁଦେବ, କଳିଯୁଗରେ ଯଦି ଆପଣ ନିଜେ ଜନ୍ମ ହେଇ ଆପଣ ମାଳିକାକୁ ନିଜ ଗ୍ରନ୍ଥକୁ ନିଜେ ବୁଝେଇବେ, ତାହେଲେ ଆପଣଙ୍କୁ କେମିତି, କେଉଁ ମଠରେ, କେଉଁ ବାଡ଼ିରେ, କେଉଁ ଆଶ୍ରମରେ ଆପଣ ଥିବେ କହୁନାହାନ୍ତି ଗୁରୁଦେବ, ସେତେବେଳେ ଆମେ ଆପଣଙ୍କ ପାଖରେ ଯାଇକି ପହଞ୍ଚିବୁ। ଅଚ୍ୟୁତ କହିଲେ, ରାମରେ, ହେବ ମୋହର ବାସ ଶୁଣ ରାମ ଦାସ, ଗୃହସ୍ଥ ପରାଏ ମୁହିଁ।
ବଉଳ ଗୃହସ୍ଥ ପରାଏ ମୁହିଁ।
ସନ୍ନ୍ୟାସର ଚିହ୍ନ କିଛି ନ ରହିବ, ତୋତେ ଗଲୁ ଆମ୍ଭେ କହି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅଚ୍ୟୁତ ମହାପୁରୁଷ କହିଲେ, ରାମରେ, ହେବ ମୋର ବାସ ଶୁଣ ରାମ ଦାସ, ଗ୍ରାହସ୍ଥ ପରାଏ ମୁହିଁ। ଗୃହସ୍ଥ ଧର୍ମରେ ମୁଁ ଥିବି ଆଉ ଘରଣିଆପଣରେ ଥିବି। ହେବ ମୋର ବାସ ଶୁଣ ରାମଦାସ, ଗ୍ରାହସ୍ଥ ପରାଏ ମୁହିଁ। ମୋର ବାସଟି କଳିଯୁଗରେ ଶେଷ ଅବତାରରେ ମୁଁ ଗୃହସ୍ଥ ଧର୍ମରେ ଥିବି। ସନ୍ନ୍ୟାସର ଚିହ୍ନ କିଛି ନ ରହିବ, ତୋତେ ଗଲୁ ଆମ୍ଭେ କହି। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସୁଧୀଜାନୀ, ମହାପୁରୁଷ ନିଜେ କହିଛନ୍ତି ଏ କଥା। ଶିଷ୍ୟ ରାମଚନ୍ଦ୍ର ପଚାରିଲେ, ତାହେଲେ ଗୁରୁଦେବ, ଯଦି ସନ୍ନ୍ୟାସର ଲକ୍ଷଣ ଆପଣଙ୍କ ଠାରେ କିଛି ନଥିବ, ଆପଣ ଘରଣିଆ ଆପଣରେ ଥିବେ, ବାବାଜିଆ ବେଶ ପୋଷାକ କିଛି ନଥିବ, ମଠ ବାଡ଼ିରେ ନଥିବେ, ତାହେଲେ ସହଜରେ ତ ଆପଣଙ୍କୁ ଚିହ୍ନି ହେବ ନାହିଁ। କାହିଁକିନା କଳିଯୁଗରେ ଏ ଗୁରୁଦେବ ଅନେକ ଆପଣଙ୍କର ନାମର ଅପଭ୍ରଂଶ କରିବେ। ତେଣୁ ହେ ଗୁରୁଦେବ, କେତେକ ନିଜକୁ ଅଚ୍ୟୁତ କହି,
ଆଉ କେତେକ ନିଜକୁ ଅଚ୍ୟୁତ କହି,
ଜ୍ଞାନ କହୁଥିବେ ଆଖି ନ ଚାଇ,
ଜ୍ଞାନ କହୁଥିବେ ଆଖି ନ ଚାଇ।
ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି କ'ଣ ଏଇ ଘଟଣା ଘଟିବା ଆଉ ବାକି ଅଛି? 600 ବର୍ଷ ତଳେ କାଗଜ କଲମ ଯେତେବେଳେ ନଥିଲା, ତାଳପତ୍ର ଲେଖନୀରେ, ସେ ସମୟରେ ଅଚ୍ୟୁତାନନ୍ଦ ମହାପୁରୁଷ ନିଜର ଦିବ୍ୟ ଦୃଷ୍ଟି ବଳରେ ଦେଖିଦେଇଥିଲେ ଏ କଥା। ରାମରେ, କଳିଯୁଗ ଶେଷ ବେଳେ ଯେଉଁ ମୁଁ ଘରଣୀ ଆପଣରେ ଜନ୍ମ ହେଇଛି, ମୋ ଶେଷ ଜନ୍ମ, କିନ୍ତୁ ମୋ ନାଁ ନେଇ ଅନେକ ନିଜକୁ ପ୍ରଚାର କରିବେ, ଆତ୍ମପ୍ରଚାର କରି ବୁଲିବେ। କେତେକ ନିଜକୁ ଅଚ୍ୟୁତ କହି ଜ୍ଞାନ କହୁଥିବେ ଆଖି ନ ଚାଇ। ନିଜକୁ ଅଚ୍ୟୁତ ବୋଲି କହିକି, ଜ୍ଞାନ କହିକି, ଆଖି ନ ଚାଇ ଜ୍ଞାନ କହୁଥିବେ, ମୁଁ ବୋଲି ପରିଚୟ ଦେଉଥିବେ। କିନ୍ତୁ ହେ ରାମଚନ୍ଦ୍ର, ଏମାନଙ୍କୁ ରାମ ସତର୍କ ଥିବ,
ଏମାନଙ୍କୁ ରାମ ସତର୍କ ଥିବ,
ଏମାନଙ୍କୁ ରାମ ସତର୍କ ଥିବ,
ଏମାନଙ୍କୁ ରାମ ସତର୍କ ଥିବ।
ଏ ହାତେ ମାପି ଚାଖଣ୍ଡରେ ଚାଲିବ,
ହାତେ ମାପି ଚାଖଣ୍ଡରେ ଚାଲିବ।
ରାମଚନ୍ଦ୍ରରେ, ଏମାନଙ୍କୁ ରାମ ସତର୍କ ହେଇକି ତ ଥିବ, ତାଙ୍କ ପାଖ ମାଡ଼ିବନି। ଏ ନିଜକୁ ଅଚ୍ୟୁତ କହୁଥିବେ, ବଳରାମ କହୁଥିବେ, ଯଶୋବନ୍ତ କହୁଥିବେ, ତାଙ୍କ ପାଖ ତୁ ମାଡ଼ିବୁନି ଧନ। ହାତେ ମାପିବୁ, ଚାଖଣ୍ଡେ ଚାଲିବୁ। ଆଜି ଦୁନିଆରେ ସମସ୍ୟା କାହାର ନାହିଁ? ସମସ୍ୟା ଆଜି ସମସ୍ତଙ୍କର ରହିଛି। କୋଇ ତନ ଦୁଃଖୀ, କୋଇ ମନ ଦୁଃଖୀ, କୋଇ ସୁଖ ବିନି ରହତେ ଉଦାସ। ଆଜିର ସମାଜରେ ଇଏ ତନ ଦୁଃଖୀ, ଶାରୀରିକ ରୋଗ ବ୍ୟାଧିଗ୍ରସ୍ତ ହେଇ ଶରୀର କଷ୍ଟ ପାଉଛି, ଦୁଃଖ କରୁଛି। ମନ ଦୁଃଖୀ, ପାରିବାରିକ ଭାରସାମ୍ୟ ଆଜି ହରେଇ ବସିଛି। ପରିବାରରେ ଅଶାନ୍ତି ଯୋଗୁଁ, ପାରିବାରିକ ଅଶାନ୍ତି ଯୋଗୁଁ ଆଜି ଭାରସାମ୍ୟ ସେ ହରେଇ ବସି ଆଜି କି ସିଏ ମଧ୍ୟ ତା ଯୋଗୁଁ ଦୁଃଖୀ। କୋଇ ସୁଖ ବିନି ରହେତେ ଉଦାସ, ସୁଖର ସନ୍ଧାନ କରି କରି ଆଜି ଅନେକ ଉଦାସ ହେଇକି ଅଛନ୍ତି। ସମସ୍ୟା ସମସ୍ତଙ୍କର ରହିଛି। ସମସ୍ୟା ବହୁଳ ଏ ସମାଜରେ, ସମସ୍ୟା ବହୁଳ ଏ ମଣିଷ ଆଜି ସମସ୍ୟାର ସମାଧାନ ପାଇଁ ଆଜି ବିଭିନ୍ନ କ୍ଷେତ୍ରକୁ ଆଜି ଯାଉଛି ସମସ୍ୟାର ସମାଧାନ ପାଇଁ। କିନ୍ତୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଏ ନିରୀହ ଲୋକମାନଙ୍କୁ ଠକିବା ପାଇଁ ସମାଜରେ ସେଇଭଳି ଶଠମାନଙ୍କର ଆଜି ଅଭାବ ମଧ୍ୟ ନାହିଁ। ବୋଲି ଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି
ଜୟ।
ତେଣୁ ଅଚ୍ୟୁତ ମହାପୁରୁଷ କହିଲେ, ରାମରେ, ଏମାନଙ୍କୁ ରାମ ସତର୍କ ଥିବୁ, ତାଙ୍କୁ ସତର୍କ ହେଇକି ଥିବୁ। ହାତେ ମାପି ଚାଖଣ୍ଡରେ ଚାଲିବୁ, ହାତେ ମାପିବୁ, ଚାଖଣ୍ଡେ ଚାଲିବୁ। ନା ତାହେଲେ ଗୁରୁଦେବ, ଆପଣଙ୍କୁ ଚିହ୍ନିବି ତାହେଲେ କେମିତି? ସେମିତି କିଛି ସଂକେତ ଦେଉନାହାନ୍ତି। ନା, ଦ୍ୱାଦଶ ଅଚ୍ୟୁତ ହୋଇବେ, ଭ୍ରମି ନୋହିବୁ ନାହିଁ। ସପ୍ତତିବ ଚିହ୍ନ କପୋଳେ ଦେବେ ପ୍ରରତେ ଯାଇ।
ସପ୍ତ ତିଳ ଚିହ୍ନ କପଳେ ଦେବେ ପରତେ ଯାଇ। ସପ୍ତ ତିଳ ଚିହ୍ନ ଦେବେ ପରତେ ଯାଇ।
କପୋଳେ ମାଳିକାର ନାମ ହେଲା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ ଅଚ୍ୟୁତ କହିଲେ, ରାମରେ, ଦ୍ୱାଦଶ ଅଚ୍ୟୁତ ହୋଇବେ, ଭ୍ରମି ନହିବ ନାହିଁ। କହିଲେ 12 ଜଣ କଳି ଯୁଗରେ ନିଜକୁ ଅଚ୍ୟୁତ କହିକି ଘୁରି ବୁଲୁଥିବେ। କିନ୍ତୁ ଏ 12 ଜଣ ଯିଏ କହୁତ, ମୁଁ ଇଏ କହିବ ମୁଁ ଅଚ୍ୟୁତ, ସେ କହିବ ମୁଁ ଅଚ୍ୟୁତ, ସେ କହିବ ମୁଁ ଅଚ୍ୟୁତ। ମୋର ନାମ ଦେଖ ଗ୍ରନ୍ଥରେ ରହିଛି, ତୁମ୍ଭ ନାମ କାହିଁ ଦେଖା?
ବଉଳଲ ତୁମ୍ଭ ନାମ କାହିଁ ଦେଖା?
ହିନ୍ଦୁ ବସି ନାହିଁ ମିଥ୍ୟା ବେକ ବହି, ବାବାଜୀ ନୁହନ୍ତି ଏକା।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କହିଲେ ମୋର ନାମ ଦେଖ ଗ୍ରନ୍ଥରେ ରହିଛି, ତୁମ୍ଭ ନାମ କାହିଁ ଦେଖା? ଆଉ ମୋ ନାଁ ବା ମାଳିକାରେ ଅଛି, ଗ୍ରନ୍ଥରେ ଅଛି, ମୁଁ ଭକ୍ତ। ଏଇଭଳି ନିଜକୁ ଭକ୍ତ କହି ଆତ୍ମପ୍ରଚାର କରି କଳିଯୁଗରେ ଅନେକ ବୁଲିବେ। ଅଚ୍ୟୁତ କହି ନିଜକୁ ମହାପୁରୁଷ ଭଗବାନ କହି ଅନେକ ମଧ୍ୟ ସଂସାରେ ଆତ୍ମପ୍ରଚାର କରି ବୁଲିବେ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଅଚ୍ୟୁତ କହୁଛନ୍ତି ରାମରେ ଏମାନଙ୍କୁ ସତର୍କ ହେଇଥିବୁ, ଆଙ୍କ ପାଖ ମାଡ଼ିବ ନାହିଁ। ଆତ୍ମପ୍ରଚାର କରିବା ଅର୍ଥ ଆତ୍ମହତ୍ୟା ସହିତ ସମାନ। ଯିଏ ପ୍ରକୃତରେ ଭକ୍ତ, ପ୍ରକୃତରେ ଭଗବାନ, ପ୍ରକୃତରେ ଈଶ୍ୱର, ପ୍ରକୃତରେ ପ୍ରଭୁ, ପ୍ରକୃତରେ ମହାପୁରୁଷ ହେଇଥିବ ନା, ସେ କେବେ ହେଲେ ନିଜର ପ୍ରଚାର କରିବ ନାହିଁ, ଆତ୍ମ ପ୍ରଶଂସା ପ୍ରଚାର କରିବ ନାହିଁ, ଗୁପ୍ତରେ ସବୁବେଳେ ନିଜ ପରିଚୟକୁ ରଖିଥିବ।
ନିଜର ପରିଚୟ ସମାଜରେ ପ୍ରଦାନ କରିବ ନାହିଁ। ତେଣୁ ରାମରେ ସେଇଭଳି 12 ଅଚ୍ୟୁତ ଦ୍ୱାଦଶ ଅଚ୍ୟୁତ ହୋଇବେ ଭ୍ରମି ନୋହିବ ନାହିଁ। ସପ୍ତ ତିଳ ଚିହ୍ନ କପଳେ ତେବେ ପରତେ ଯାଇ। ଯାହା କପାଳରେ 7ଟା ତିବ ଚିହ୍ନ ଥିବ, କପାଳରେ ତିବ ଚିହ୍ନ, ସପ୍ତ ଫଣି ଚିହ୍ନ, ତିଳ ଚିହ୍ନ, ଯାହା ବୁଝନ୍ତୁ ତାକୁ ଅଚ୍ୟୁତ ବୋଲି ଜାଣିବୁ। ତ ସେଇ ନ୍ୟାୟରେ ମହାପୁରୁଷ ଅଚ୍ୟୁତଙ୍କ ଭଳି ଶିଶୁ ଅନନ୍ତ ମଧ୍ୟ ତାଙ୍କର ମାଳିକାର ନାମ ପଟ୍ଟାମଡ଼ାଣରେ ଶିଷ୍ୟ ବାରଙ୍ଗ ଆଗରେ କହୁଛନ୍ତି, କହିଲେ 16 ଅଚ୍ୟୁତେ ଉତ୍ପତ୍ତି ହୋଇବେ, କାରେ ଭୁଲି ତୁ ନ ଯିବୁ, ଲୋକାରେ ଭୁଲି ତୁ ନ
ବଉଳ ଯିବୁ।
5 ଗୋଟି ଚିହ୍ନ ଦେଲି ମୁଁ ତୋତେ ରେ, ତାକୁ ତୁ ହିଁ ଚାହିଁଥିବୁ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଶିଶୁ ଆନନ୍ଦ କହିଲେ ତାଙ୍କ ଶିଷ୍ୟ ବାରଙ୍ଗ କହିଲେ, ଧନରେ କଳିଯୁଗରେ ଏଭଳି 12 କ'ଣ 16 ଏଭଳି ଅଚ୍ୟୁତ ହେଇକି ବୁଲିବେ ନିଜକୁ ଅଚ୍ୟୁତ କହିକି, କିନ୍ତୁ ମୁଁ ତୋତେ 5ଟା ଚିହ୍ନ ସଂକେତ ଦେଉଛି, ଯାହାଠାରେ ଏ ଲକ୍ଷଣ 5ଟି ସଂକେତ ଦେଖିବୁ ତାକୁ ଜାଣିବୁ ସେ ଅଚ୍ୟୁତ ବୋଲି। ଶିଷ୍ୟ ରାମଚନ୍ଦ୍ରଙ୍କ ଭଳି ଶିଶୁ ଅନନ୍ତଙ୍କୁ ଶିଷ୍ୟ ବାରଙ୍ଗ ପଚାରିଲେ, ତାହେଲେ ଗୁରୁଦେବ କହିବା ହୁଅନ୍ତୁ କଳିଯୁଗରେ ଅଚ୍ୟୁତ କିଏ? କେମିତି କଳିଯୁଗରେ ନା ମହାପୁରୁଷ କହିଲେ ନବଭୁଜା ଦେବୀ ଗୃହ ବାହାରିବେ, ଆଧେ ମନେ ରଖିଥାଅ। ନଭୁଜା ଦେବୀ, ଦେବୀମାନଙ୍କର 4 ହାତ ହଉ ବା 8 ହାତ ହଉ 10 ହାତ ହଉ, ଏଭଳି ସବୁ ରହିଛି ନା। ଆଉ 9 ହାତ ଥିବା ଦେବୀ ସଂସାରରେ କେଉଁଠି ଦେଖିଛନ୍ତି ନା? କିନ୍ତୁ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ଭଳି ଶିଶୁ ଅନନ୍ତ ତାଙ୍କ ଶିଷ୍ୟ ବାରଙ୍ଗ ଆଗରେ କହୁଛନ୍ତି, ବାବୁରେ ଯା ଗୃହରୁ ଖୋଳିଲା ବେଳେ, ଭୂମି ଖୋଳିଲା ବେଳେ ନଭୁଜା ଦେବୀ ଘରୁ ବାହାରିବେ, ତାକୁ ଜାଣିବୁ ସିଏ ଅଚ୍ୟୁତ ବୋଲି, ସେ ଘରେ ସିଏ ଅଚ୍ୟୁତ ବୋଲି ଅଛନ୍ତି। ଆଉ କ'ଣ କହିଲେ? ଜଳ ମଧ୍ୟ ଅଗ୍ନି ବାହାର କରିବେ, ହାତ ଦେଲେ ଜହିଁ ତହିଁ, ଜାଣିବ ଗୋପତ ଅଚ୍ୟୁତ ଅଟନ୍ତି, ଆରେ ନ ଭୁଲିବ ତୁହି,
କାରେ ନ ଭୁଲିବ ତୁହି ହେ ସୁଜନେ, କାରେ ନ ଭୁଲିବୁ ତୁହି, କାରେ ନ ଭୁଲିବୁ ତୁହି ହେ ସୁଜନେ, କାରେ ନ ଭୁଲିବୁ ତୁହି।
ଦ୍ୱିତୀୟ ସଂକେତ ମୁଁ ତତେ କହୁଛି ରେ ବାରଙ୍ଗ। ପ୍ରଥମ ହେଲା ନଭୁଜା ଦେବୀ ତା ଘରୁ ବାହାରିବେ। ଦ୍ୱିତୀୟ ସଂକେତ ହେଉଛି କ'ଣ ନା ଜଳ ମଧ୍ୟ ଅଗ୍ନି ବାହାର କରିବ, ହାତ ଦେଲେ ତହିଁ ଯହିଁ ତହିଁ। ଜଳ ଅଗ୍ନି ଇଏ ଦୁଇଟି ବିପରୀତ ନୁହେଁ, ପରସ୍ପରର ବିପରୀତ। ଇଏ ହେଉଛି ବସ୍ତୁ, ଜଳ ପଦାର୍ଥ, ଜଳ ଏବଂ ଅଗ୍ନି। ଜଳ ଯଦି ଅଛି ଅଗ୍ନି, ଆମେ ହେ ଜ୍ଞାନୀ ଗୁଣୀ ମାନେ ଅଗ୍ନି ସେଠି ପ୍ରଜ୍ୱଳିତ ହେବ ନାହିଁ। ଯେଉଁଠି ଅଗ୍ନି ପ୍ରଜ୍ୱଳିତ ହେଉଥିବ ସେଠି ଜଳ ଯଦି ପଡ଼ିଯାଏ ସେ ଅଗ୍ନି ମଧ୍ୟ କ'ଣ ହେବ ନା ସେ ଯେଉଁ ପ୍ରଜ୍ୱଳିତ ହେଉଥିବ ତା ନିର୍ବାପିତ ହେଇଯିବ, ଲିଭିଯିବ ନାଇଁ। କିନ୍ତୁ ମହାପୁରୁଷ କହିଲେ ସେଇ ଜଳରୁ ଅଗ୍ନି ବାହାର କରିଦେବ ଯିଏ, ଜାଣିବ ସିଏ ଅଚ୍ୟୁତ ବୋଲି। ଆଉ କ'ଣ ସଂକେତ ଦେଲେ? କହିଲେ ସକଳ ଶାସ୍ତ୍ରକୁ କହିବ ବାରଙ୍ଗ, ପୃଥିବୀରେ ଯେତେ ଅଛଇ, ପୃଥିବୀରେ
ଯେତେ ଅଛଇ ହେ ସୁଜନେ, ପୃଥିବୀରେ ଯେତେ ଅଛଇ,
ଜାଣିବୁ ଅଚ୍ୟୁତ ଅଟନ୍ତି ସେହି କାରେ ନ ଭୁଲିବ ତୋହି।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସି ଲାଣି ହେ, ଶୁଣ ସୁଜନେ ଗୁଣୀ।
ମହାପୁରୁଷ ଶିଶୁ ଆନନ୍ଦ, ମାଳିକାର ନାମ ପଟ୍ଟାମଣ୍ଡାରେ ଆମେ କହୁଛୁ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, କ'ଣ କହିଲେ? କହିଲେ ସକଳ ଶାସ୍ତ୍ରକୁ କହିବ ବାରଙ୍ଗ ପୃଥିବୀରେ ଯେତେ ଅଛଇ। ଇଏ ପୃଥିବୀରେ ଯେତେ ଜ୍ଞାନ ଅଛି, ବେଦ, ଉପନିଷଦ, ପୁରାଣ, ସ୍ମୃତି, ଆଗମ, ନିଗମ, ତନ୍ତ୍ର, ଇଏ ସବୁ କିଛି ସବୁକୁ ଯିଏ ଚର୍ବିତ ଚର୍ବଣ କରିଥିବ, ଯିଏ କହିଦେବ ମୁହଁରେ, ଜାଣିବୁ ସିଏ ହେଉଛି ଅଚ୍ୟୁତ ବୋଲି କଳିଯୁଗରେ। ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।
ସକଳ ଶାସ୍ତ୍ରକୁ କହିବ ବାରଙ୍ଗ ପୃଥିବୀରେ ଯେତେ ଅଛି। ଇଏ ପୃଥିବୀରେ ଯେତେ ଶାସ୍ତ୍ର ଅଛି, ସବୁ ଶାସ୍ତ୍ରକୁ ନିଜ ମୁହଁରେ ଯିଏ କହିଦେବ, ଜାଣିବୁ ସିଏ ଅଚ୍ୟୁତ। ଆଉ କ'ଣ ଲକ୍ଷଣ ହେଇ ଗୁରୁଦେବ କହୁନାହାନ୍ତି ନା, ଦିବ୍ୟ ସିଂହ ସଙ୍ଗେ ମୈତ୍ର ଲଭିବ ଗୋପତେ ଯେ ବଣ ଜନ, ଏକାମ୍ର ଭୁବନେ ଯେ 12 ବର୍ଷ କରିବ ଗୁପ୍ତ ସାଧନା, କରିବ ଗୁପ୍ତ
ସାଧନ ହେ ସୁଜନେ, କରିବ ଗୁପ୍ତ ସାଧନ, କରିବ ଗୁପ୍ତ ସାଧନ ହେ ସୁଜନେ,
କରିବ ଗୁପ୍ତ ସାଧନ। ଶିଶୁ ଆନନ୍ଦ କହୁଛନ୍ତି, ହେ ବାରଙ୍ଗ ଶିଷ୍ୟ ମୋର, ଦିବ୍ୟ ସିଂହ ସଙ୍ଗେ ମୈତ୍ର ଲଭିବ, ମୈତ୍ର ଲଭିବ ଗୁପତେ ଯେ ବଣଜନ। ଶ୍ରୀ ଶ୍ରୀ ଗଜପତି ମହାରାଜ ଦିବ୍ୟ ସିଂହ ସହିତ ଗୁପ୍ତରେ ତାଙ୍କର ସମ୍ପର୍କ ଥିବ। କାହାର ନା ଅଚ୍ୟୁତାନନ୍ଦଙ୍କର। ତାଙ୍କର ଶେଷ ଅବତାରରେ ଗଜପତି ରାଜା ଦିବ୍ୟ ସିଂହ ସହିତ ସେ ସମ୍ପର୍କ ଗୁପ୍ତ ରଖିଥିବେ, ଗୁପ୍ତରେ ତାଙ୍କ ସହିତ ତାଙ୍କର ସମ୍ପର୍କ ଥିବ। ଆଉ ଏକାମ୍ର ଭୁବନେ ଯେ 12 ବର୍ଷ କରିବ ଗୁପ୍ତ ସାଧନ, ଏକାମ୍ର କାନନରେ ଅର୍ଥାତ୍ ଭୁବନେଶ୍ୱରରେ 12 ବର୍ଷ ଗୁପ୍ତ ସାଧନା ସେ କରିଥିବ, ଆଉ ତୁ ଜାଣିବୁ ସିଏ ହେଉଛି ଅଚ୍ୟୁତ। ଆଉ କ'ଣ ସଂକେତ ଦେଲେ? କହିଲେ ଦୁର୍ଗା ପରି ନେତ୍ର ବହିଥିବ ଗାତ୍ର, ଶୂଦ୍ର ସୁଧ ଅଙ୍ଗେ ଯହିଁ, ଶୂଦ୍ର ସୁଧ ଅଙ୍ଗେ ଯହିଁ ହେ ସୁଜନେ, ଶୂଦ୍ର ସୁଧ ଅଙ୍ଗେ
ଯହିଁ।
ସେ ଦିବ୍ୟ ନେତ୍ରରେ ତିନି କାଳ କଥା ଅଚ୍ୟୁତ ଏକା ଜାଣଇ। ଶୁଣ ସୁଜନେ
ଗୁଣୀ, ବେଳ କାଳ ଆସି ଲାଣି ହେ, ଶୁଣ ସୁଜନେ ଗୁଣୀ।
ଦୁର୍ଗା ପରି ନେତ୍ର ବହିଥିବ ଗାତ୍ର, ଶୂଦ୍ର ଶୁଦ୍ଧ ଅଙ୍ଗେ ଯହିଁ, ଆଉ ସେ ଦିବ୍ୟ ନେତ୍ରରେ ତିନି କାଳ କଥା ଅଚ୍ୟୁତ ଏକା ଜାଣଇ। ଏ ଦିବ୍ୟ ଦୃଷ୍ଟିରେ ତିନି କାଳ କଥା, ଅତୀତ, ବର୍ତ୍ତମାନ, ଇଏ ଭବିଷ୍ୟତ, ତିନି କାଳ କଥା ଯିଏ କହିପାରୁଥିବ, ଜାଣିବୁ ସେ ହେଉଛି ଅଚ୍ୟୁତ। କହିଲେ ମରଣ ବେଳକୁ ଶରଣ ପଶିବ, ନିରାକାର ତାର ମୂଳ, ବେଦ ବେଦାନ୍ତରେ ପାରଗ ହୋଇବ, ନରେ ନ ପାଇବେ କୂଳ, ନରେ ନ ପାଇବେ କୂଳ
ହେ ସୁଜନେ, ନରେ ନ ପାଇବେ କୂଳ,
ନରେ ନ ପାଇବେ କୂଳ ହେ ସୁଜନେ,
ନରେ ନ ପାଇବେ କୂଳ।
ଶିଶୁ ଆନନ୍ଦ କହିଲେ, ହେ ବାରଙ୍ଗ, ମରଣ ବେଳକୁ ଶରଣ ପଶିବ, ନିରାକାର ତାର ମୂଳ। ମରଣ ବେଳକୁ ପ୍ରଭୁଙ୍କ ନିକଟରେ ସେ ଶରଣ ଯାଇଥିବ, ପ୍ରଭୁ ପାଦପଦ୍ମରେ ସେ ଲୀନ ହେଇଥିବ। ଆଉ ବେଦ ବେଦାନ୍ତରେ ପାରଗ ହୋଇବ, ନରେ ନ ପାଇବେ କୂଳ। ସାଧାରଣ ମଣିଷମାନେ ତାର ଥଳକୂଳ କିଛି ପାଇବେନି, ଜାଣିପାରିବେନି, ଚିହ୍ନି ପାରିବେନି। କେବଳ ଯେଉଁମାନେ ଭକ୍ତ, ଯେଉଁମାନେ ତାଙ୍କର ଶିଷ୍ୟ ପ୍ରଶିଷ୍ୟ, ସେଇମାନେ ହିଁ ମହାପୁରୁଷ ଅଚ୍ୟୁତଙ୍କୁ କଳିଯୁଗରେ ତାଙ୍କ ଶେଷ ଜନ୍ମ ବେଳେ ଚିହ୍ନିବେ। ଆଉ କ'ଣ କହିଲେ ନା, ବିଂଶ ଚାରି ଗୁଣେ ତିନି ମିଶାଇଲେ ଅଗନିରେ କରେ ସ୍ନାନ, ଜାଣିବୁ ଅଚ୍ୟୁତ ଅଟଇତି ସେହି, ଚାହିଁଥିବୁ ଦିବା ରାତ୍ର, ଚାହିଁଥିବୁ
ଦିବା ରାତ୍ର ହେ ସୁଜନେ, ଚାହିଁଥିବୁ ଦିବା
ରାତ୍ର, ଚାହିଁଥିବୁ ଦିବା
ରାତ୍ର ହେ ସୁଜନେ, ଚାହିଁଥିବୁ ଦିବା ରାତ୍ର।
ଜ୍ଞାନୀ ଗୁଣୀ ମଣ୍ଡଳୀ, ସୁଧୀଜନୀ, ମହାପୁରୁଷ ଶିଶୁ ଅନନ୍ତ ଅଚ୍ୟୁତାନନ୍ଦକୁ କଳିଯୁଗରେ ତୁ ଚିହ୍ନିବୁ କେମିତି? ଶେଷ ଜନ୍ମରେ ସେ ଯେତେବେଳେ ଶେଷ ଜନ୍ମରେ ଜନ୍ମଗ୍ରହଣ କରି ଗୁପ୍ତରେ ରହିକି ବୁଲୁଥିବେ, ଗୁପ୍ତରେ ଥିବେ, ଘରଣିଆପଣରେ ଥିବେ, ତାଙ୍କୁ ଚିହ୍ନିବୁ କେମିତି? ନା ଏଇ ଲକ୍ଷଣ ଗୁଡ଼ିକ ତୁ ତାଙ୍କଠାରେ ଦେଖିବୁ। ଅଗ୍ନିରେ ସ୍ନାନ କରୁଥିବ, ଏଇ ପାଞ୍ଚଟି ଲକ୍ଷଣ ମୁଁ ତୋତେ ଦେଲି, ତୁ ତାକୁ ତୁ ଚିହ୍ନିବୁ, ଆଉ ଅନ୍ୟଠାରେ ତୁ କେବେ ହେଲେ ଭୁଲିବୁ ନାହିଁ ଏ କଥା। ସୁଧୀଜନେ, ଆଜି ତ ସମୟ ହେଇଛି, ତ ଆସନ୍ତୁ ବାଣିକି ବିରାମ ଦେବା ଶ୍ରୀ ପ୍ରଭୁଙ୍କର ନାମ ନେଇ। ହରି ହରି ଘୋଷା ପାପ ତାପ ନାଶ, ଶରଣ ସରୋଜ ପାଦେ,
ଶରଣ ସରୋଜ ପାଦେ।
ଏଥୁ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ,
ନ ମିଳନ୍ତି ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ,
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
ସୁଧୀଜନେ, ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ପାଇଁ ଆସନ୍ତୁ ବାଣୀକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।